ଭାରତମାଳା କ୍ୟାମ୍ପରୁ ଡକାୟତି ମାମଲାରେ ତିନି ଗିରଫ। ଭାରତମାଳା କ୍ୟାମ୍ପରୁ ଡକାୟତି ମାମଲାରେ ତିନି ଗିରଫ। କୋରାପୁଟ ଜିଲ୍ଲା ବୋରିଗୁମ୍ମା କାମରା ଅଞ୍ଚଳରେ ଭାରତମାଳା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରାସ୍ତା ନିର୍ମାଣ ପାଇଁ ଶ୍ରମିକ ଏବଂ ସୁପରଭାଇଜର ଏକ କ୍ୟାମ୍ପ କରି ରହୁଥିଲେ। 1 ଅକ୍ଟୋବର 2024 ତାରିଖ ରାତି 3ଟା ସମୟରେ ଚାରି ଡକାୟତ କ୍ୟାମ୍ପ ଭିତରେ ପଶି ସୁପରଭାଇଜର ଏବଂ ଶ୍ରମିକଙ୍କୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧି ସେମାନଙ୍କଠାରୁ ଏକ ହିରୋ HF bike, ତିନୋଟି mobile phone, steel cutting machine, rod cutting machine ଏବଂ ନଗଦ 8000 ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ବୋରିଗୁମ୍ମା ଥାନାରେ ସୁପରଭାଇଜର ଏକ ଲିଖିତ ଅଭିଯୋଗ କରିଥିଲେ। ବୋରିଗୁମ୍ମା ଥାନା ଏଏସ୍ଆଇ ଦ୍ରୋଣାଚାର୍ଯ୍ୟ ବାଗ ଗତିବିଧିକୁ ଲକ୍ଷ୍ୟ କରି ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ସେଥିମଧ୍ୟରୁ ଜଣେ ନାବାଳକ ଥିବା ସୂଚନା ମିଳିଛି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଜବତ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଜି ବୋରିଗୁମ୍ମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଆମର ଇଏ 24 ମସିହାରେ 214/1/10/24 ଗୋଟେ କେସ୍ ହେଇଥିଲା। ସେଥିରେ ଏଇ ଯେଉଁ ଭାରତମାଳା ଅଛି, ରୋଡ଼େଜ ଅଛି, କାମ କରୁଛି, ସେଠି ଜବରଦସ୍ତ ପଶି ରାତିରେ ମାରପିଟ କରିକି ଚାରି ଜଣଙ୍କୁ ମାରି ପିଟିକିରି ସେଠୁ ତାଙ୍କର ୟୁଟେନ୍ସିଲ୍ସ ଆଉ ମୋବାଇଲ, ଟଙ୍କା ସବୁ ଲୁଟ୍ କରିଥିଲେ। ତାକୁ ଆମର ଦ୍ରୋଣାଚାର୍ଯ୍ୟ ବାଗ ଆମ ବୋରିଗୁମ୍ମା ଥାନାର କେସ୍ ତଦନ୍ତ କରୁଥିଲେ। ତାପରେ ଆମେ ମୋବାଇଲରେ ବିଭିନ୍ନ ଦିଗ ପ୍ରତି ତାକୁ ଦେଇ ତଦନ୍ତ କରି ଆସାମୀ ଜଣେ ହେଲେ ମୀନ ହରିଜନ, କଙ୍ଗା ଗାଁ, ଜୟପୁର ସଦର, ଆଉ ଜଣେ ହେଲେ ଦୈତାରୀ ଘାସି ଆଉ ତ୍ରିପତି ହରିଜନ, ଏ ତିନି ଜଣ ହେଲେ ଡାବାଗୁଡ଼ା ବୋରିଗୁମାର। ଏ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଉ ଜଣେ ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ ଅଛି, ତା ନାଁ କୁହାଯିବନି। ତାଙ୍କୁ ମୋବାଇଲ ସିଜର ହେଇଛି, ଯେଉଁ ମୋବାଇଲ ଚୋରି ଯାଇଥିଲା ଏବଂ ଅନ୍ୟ କିଛି ଜିନିଷ ସିଜର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
କେତେ ଟଙ୍କା ରିକଭର ହେଲା?
1000 ଟଙ୍କା। ଟଙ୍କା ରିକଭର ନାହିଁ। ଟଙ୍କାକୁ ସେମାନେ ବାଣ୍ଟି ଦେଇଛନ୍ତି। ଯେଉଁ ଆଉ କିଛି ଯେଉଁ ଚୋରି ଜିନିଷ ଥିଲା ତାକୁ ସବୁ ବିକିକିରି ସେମାନେ ପଇସାକୁ ବାଣ୍ଟି ଦେଇଛନ୍ତି, ନିଜ ଭିତରେ ବାଣ୍ଟି ଦେଇଥିଲେ। 6000 ଟଙ୍କା ହିସାବରେ ନିଜ ଭିତରେ ବାଣ୍ଟି ଦେଇଥିଲେ ବୋଲି ସେମାନେ ମାନିଛନ୍ତି।
ଆଉ କଣ କେସ୍ ଅଛି କି?
ଆଙ୍କ ନାଁରେ କେସ୍ କୁ ଆମେ ଗୋଟେ କାହାକୁ ଗୋଟେ ନାଁରେ କେସ୍ ଅଛି ଏବଂ ଆଉ ଯାହା ଅଛି ସବୁ ଆମେ ତାକୁ ଚେକ୍ କରୁଛୁ, କାରଣ କଥା କେସ୍ ଅଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।